ଓକେ, ସୋ ଭାଇମାନେ, ଆଜି ଯେଉଁ ଭିଡ଼ିଓ ଆମେ ଦେଖିବା ପାଇଁ ଯାଉଛନ୍ତି, ସେ ଭିଡ଼ିଓ ଉପରେ ମୁଁ କୌଣସି ରିଭ୍ୟୁ କିମ୍ବା ରିଆକ୍ଟ କରିବା ପାଇଁ ଚାହୁଁନି, because it's just a behind the scene video. ଆଉ ଏଇଟା ଆନ୍ଥୋନି ଯେଉଁ ୱେବ୍ ସିରିଜ୍ ଆସିଥିଲା ତାର ବିହାଇଣ୍ଡ the scene season 1ର। And ମୋତେ ଲାଗିଲା ଯେ ମାନେ ମୁଁ ଇମାଜିନ୍ କରୁଥିଲି ଯେ ମାନେ ଏଇ ଯେଉଁ କ୍ୟାମେରା ଲେନ୍ସ ସେପଟେ ଆପଣମାନେ ଅଛନ୍ତି, ମୁଁ ଏପଟେ ଅଛି, ତ ଏଇ ଭିଡ଼ିଓଟାକୁ ଆମେ ଜଷ୍ଟ ଗୋଟେ ଲାଇଟ୍ ମୁଡ଼୍ରେ ଏନ୍ଜୟ କରିବା, that's ଇଟ୍। ଏଥିରେ କୌଣସି କ୍ରିଟିସାଇଜ୍ କରିବାର ନାହିଁ କି ଏଇଟା, because ଏଇଟା ମୁଭି ନୁହଁ, it's behind the scene. ସେମାନଙ୍କର କାମ ଦେଖିବା କେମିତି କରିଛନ୍ତି ସେମାନେ, କ୍ରୁ କେମିତି ଅଛନ୍ତି ସେଠି, କେଉଁ କେଉଁ ଡିପାର୍ଟମେଣ୍ଟରେ କେମିତି କ'ଣ କାମ ହେଇଛି, ସେଇ ବିଷୟରେ ଆମେ ଜଷ୍ଟ ଦେଖିବା ଆଉ ତା ଉପରେ ଗୋଟେ ଲୁଜ୍ ଟକ୍ ରଖିବା and will have some good time. ଠିକ୍ ଅଛି। ଆଉ ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ମୁଁ ଆନ୍ଥୋନି ମାନେ ଏଇ ଯେଉଁ ୱେବ୍ ସିରିଜ୍ର ଟ୍ରେଲର୍ର ରିଆକ୍ସନ୍ ମଧ୍ୟ ଦେଇଥିଲି, ସେଟା ଯଦି ଆପଣଙ୍କୁ ଚାନ୍ସ ମିଳେ ଯାଇକି ଦେଖିଦିଅନ୍ତୁ, ମୁଁ ତା'ର ଲିଙ୍କ୍ ବି ଦେଇଦେବି ଏଇଠି। ତ ଠିକ୍ ଅଛି, ଚାଲ ଦେଖିବା। ଆଜି ମୁଁ ଏମିତି ଷ୍ଟ୍ରେଟ୍ ଅନେଇବିନି, ମୁଁ ଆଜି ଏପଟକୁ ଲ୍ୟାପଟପ୍ଟା ଏପଟେ ରଖିବି, ବେକ କାଟିଲାଣି ସେମିତି ଦେଖି ଦେଖି। ଏଇଟା ଦେଖେ କନେକ୍ଟ ହେଲା। ଓକେ, ମୁଁ ଟିକେ ସେଟ୍ କରିଦିଏ, ଏଇଟା ଠିକ୍ ଠାକ୍ ରହୁଛି ନା ନାହିଁ ଦେଖେ। ଆଜି ଫ୍ରେମ୍ରେ ବି ରହିବା ଦରକାର ନା। ଓକେ, ମୁଁ ଆଜି ଏମିତି ଦେଖିବି। ଏଇଟା ଟିକେ ମାଇକ୍ଟା ତଳକୁ। ଠିକ୍ ଅଛି, ଷ୍ଟାର୍ଟ କରିବା। Let's watch now.
Subject ମୁଁ ଯେତେବେଳେ ଶୁଣିଲି, ମତେ ଲାଗିଲା ଯେ ସବଜେକ୍ଟର କ୍ୟୁରିସିଟି ଅଛି ସେ ସବଜେକ୍ଟର, ଯୋଉଟାକି ଅଡିଏନ୍ସ ମାନଙ୍କୁ ମାନେ ହୋଲ୍ଡ କରିକି ରଖିବ।
ଏତେ ଭଲ ଷ୍ଟୋରିଟେ, ଏତେ କ୍ରିସ୍ପ ଷ୍ଟୋରିଟେ, ଏତେ ଏଜି ଥ୍ରିଲର ଷ୍ଟୋରିଟେ, ଏଟାକୁ ମ୍ୟାଚ୍ କଲା ଭଳିଆ ଆକ୍ଟର୍ସ ବି ଆମ ଦରକାର। ତେଣୁକରି ବହୁତ ଜଣ ଆକ୍ଟର୍ସ ଦେଖିଲୁ, କିନ୍ତୁ ଆମକୁ ସେମିତି କିଛି ଜଣା ପଡ଼ିଲେ ନାହିଁ।
Biren Jyoti Mohanty director,
କିନ୍ତୁ ମନୋଜ ମିଶ୍ରଙ୍କ କଥା ମନକୁ ଆସିଲା। ଆମେ ତାଙ୍କୁ ଅଳ୍ପ କିଛି ଛୋଟ ଲାଇନ୍ କିଛିଟା ତାଙ୍କୁ କହିଲୁ ଷ୍ଟୋରି ବିଷୟରେ, and he asked for single copy of the script.
Kaushik Das.
ତାଙ୍କୁ ଗୋଟେ ସ୍କ୍ରିପ୍ଟ କପି ଦେଲୁ, he was excited. ତାପରେ ଅଲଗା କ୍ୟାରେକ୍ଟର ଗୋଟେ ଆମେ ଚିନ୍ତା କରିବା ଚେଷ୍ଟା କଲୁ। ପାର୍ଥକୁ ଅନବୋର୍ଡ କଲୁ। ପାର୍ଥ ତାର ଗୋଟେ ପୋଲିସର କ୍ୟାରେକ୍ଟର କରୁଛି, ବହୁତ ବଢ଼ିଆ କରିଛି। ଚୌଧୁରୀ ବିକାଶ ଦାସକୁ ନେଇଛୁ, ଟୁଲୁ ବାବୁଙ୍କୁ ନେଇଛୁ। ନୂଆ ନୂଆ ଝିଅମାନେ ଅଛନ୍ତି, ଆକ୍ଟିଂ କରିଛନ୍ତି, ଏତେ ରିଏଲିଷ୍ଟିକ୍ ଆକ୍ଟିଂ କରିଛନ୍ତି, ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ। ସବୁଠୁ ସରପ୍ରାଇଜିଂ ପ୍ୟାକେଟ୍ ହେଲା ଆମର ଡାଇରେକ୍ଟର।
Okay, this guy, ହଁ, ଫାଲ୍ଗୁନ ଚୈତ୍ରରେ ଇଏ ଥିଲେ।
ଆମେ ଲକି ଯେ ବୀରେନ ଜ୍ୟୋତି ଆମ ସାଙ୍ଗରେ ଜଏନ୍ କଲେ। ଫାଇନାଲି ଭଲ ଷ୍ଟୋରିଟେ ବାହାରିଲା। ଆମେ ସେପ୍ଟେମ୍ବରରେ ଫ୍ଲୋରକୁ ଗଲୁ, କିନ୍ତୁ ଲକ୍ ବହୁତ କଷ୍ଟ ଦେଇଛି ଆମକୁ। ସେ ସମୟରେ କୋଭିଡ ବହୁତ ଜୋରରେ ଥିଲା। ୱିଥ୍ ଅଲ୍ SOPs ଆମେମାନେ ଭଲ କିନା ସୁଟିଂ କରୁଛୁ, ଭଲ ପ୍ରଡକ୍ଟ ଟିକେ ବାହାର କରିଛୁ।
ସ୍ପିଲବର୍ଗ ବି ଏଇଠି ଅଛନ୍ତି, ତାଙ୍କର
ଆଉ ଭାବୁଛୁ ଫେବୃଆରୀ ମାର୍ଚ୍ଚ ବେଳକୁ ପ୍ଲାଟଫର୍ମରେ, ଆମ ପ୍ଲାଟଫର୍ମରେ ଏଟାକୁ ବଡ଼ ଆକାରରେ ରିଲିଜ୍ କରିବୁ।
ଗୋଟେ ବୁକ୍ ଅଛି,
ଓଡ଼ିଆରେ ବି କରିବୁ, ତେଲୁଗୁରେ ବି କରିବୁ, ବଙ୍ଗାଳୀରେ କରିବୁ, ହିନ୍ଦୀରେ କରିବୁ।
Anthony content something very excitement, amazing, ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ। ଆଉ ଆପଣମାନେ ଯେତେବେଳେ ଷ୍ଟ୍ରିମିଂ ହେବ ଦେଖିବେ, ବହୁତ ଭରପୁର ଆନନ୍ଦ ଉଠେଇ ପାରିବେ, ମଜା ଉଠେଇ ପାରିବେ।
ସ୍କ୍ରିନ୍ ପ୍ଲେ ଜିତେନ୍ଦ୍ରିୟ ପ୍ରଧାନ। Okay,
ପ୍ରେପରେ ଆମର ରହିଲା ମେନ୍ ମାନେ ପ୍ରି ଭିଜୁଆଲାଇଜେସନ, କେମିତି ଆମେ ଦେଖିବା ପାଇଁ ଚାହୁଁଛୁ ଏଇ ଜାଗା ଗୁଡ଼ା, ମାନେ ଆମେ ଯୋଉ କାହାଣୀଟା କହିବୁ ସେଟା ଯେକୌଣସି ଓଡ଼ିଶାର ଯେକୌଣସି ଜାଗାରେ ହେଇଥାଉ, ପର୍ଟିକୁଲାର ଜାଗାରେ ହେଇଥାଉ, ବଟ୍ ସେଭଳିଆ ଗୋଟେ ସପୋଜ ଆମେ ଗୋଟେ ପୋଲିସ ଷ୍ଟେସନ କରୁଛୁ, ସେଭଳିଆ ପୋଲିସ ଷ୍ଟେସନ ଇମାଜିନ କରୁଛୁ ସେଟା ଓଡ଼ିଶାରେ କୋଉଠି ଗୋଟେ ଜାଗାରେ ଥିବ, ବଟ୍ ସେ ଆକ୍ଚୁଆଲି ସେ ଜାଗାରେ ସେମିତି ପୋଲିସ ଷ୍ଟେସନ ସେ ଥାଉ ନଥାଉ, ବଟ୍ ଯେତେବେଳେ ଆମେ ଗୋଟେ ଓଡ଼ିଶାର କାହାଣୀ କହିବୁ, ଲୋକମାନେ ତାକୁ ବିଲିଭ କରିବେ, ଭିଜୁଆଲାଇଜ କରିବେ ଯେ ହଁ, ଏଭଳିଆ ଓଡ଼ିଶାର ଗୋଟେ ଏମିତି ଗୋଟେ ଜାଗା ଅଛି ଆଉ ସେଠି ସେ ଜାଗାରେ ଗୋଟେ ଏମିତି ପୋଲିସ ଷ୍ଟେସନ ଅଛି।
ଏ କମ୍ପ୍ଲିଟ୍ ଇମାଜିନେସନ୍ ୱାର୍କ, ଡାଇରେକ୍ଟର କାମ ହିଁ ସେୟା। ସେ ଫିଲ୍ମ ରିଲିଜ୍ ହେବା ଆଗରୁ ତାର ଫିଲ୍ମ ଦେଖାଯାଏ।
କିଛି କ୍ୟାରେକ୍ଟର ସ୍କେଚେସ୍ ହେଲା, ସ୍କେଚେସ୍ ପରେ ଥର୍ଡ ଷ୍ଟେଜରେ ଆସିଲା ଷ୍ଟୋରି ବୋର୍ଡିଂ ଆସିଲା। ଷ୍ଟୋରି ବୋର୍ଡିଂରେ ଇଚ୍ ଆଣ୍ଡ ଏଭ୍ରି ଜାଗାରେ କେମିତି କ'ଣ କ୍ୟାରେକ୍ଟର ମାନଙ୍କର କେମିତି ପ୍ଲେସିଂ ହବ, କ୍ୟାମେରାର ପ୍ଲେସିଂ କେମିତି ହବ, କ୍ୟାରେକ୍ଟର କେମିତି ରିଆକ୍ଟ କରିବେ, ରିଆକ୍ଟ କଲା ବେଳକୁ କ୍ୟାମେରାର କ'ଣ ଆକ୍ସନ୍ସ ହବ, କ'ଣ ଅପରେସନ୍ସ ହବ, ସେସବୁ ଜିନିଷ।
କେତେ ଲୋକ କାମ କରିଛନ୍ତି ଆ ଦେହରେ।
ଆଣ୍ଡ ଥାର୍ଡ ଜିନିଷ ଥିଲା ପ୍ରଡକ୍ସନ ଡିଜାଇନ। ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଗୋଟେ ୱେବ୍ ସିରିଜରେ ୟା ଫିଲ୍ମରେ ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି କି ଇଏ କଲାବେଳେ ଭଳିଆ କଲର ସ୍କିମ୍ରେ ଆମେ କାମ କରୁଛୁ।
Anthony was shot at a time when COVID was on the peak, September, October time.
ଯେଉଁଟା ମୁଁ କହେ ସବୁବେଳେ colour colour ସବୁବେଳେ ଚିଲଉଥାଏ ସେ।
So it was all over India, COVID was on peak. But still then we have to shoot. We had taken all the precautions, giving the entire crew mask, sanitizer, face covers. So all these things were there. In the pre-production level, we had done very detailing. Storyboarding of 700 pages has been done. Mood boards has been drawn, and it has its color schemes, lighting schemes, tone schemes.
ବାପରେ, ଏଇଟା ମୁଡ୍ ବୋର୍ଡ଼।
So everything was detailed and everything was on paper before we are going to shoot Anthony. So it was a great experience.
ଏଇଟା ଆପଣଙ୍କୁ ଦେଖିବା ବହୁତ ଜରୁରୀ, ବିହାଇଣ୍ଡ the scene, not ମାନେ ଖାଲି ଟ୍ରେଲର କି ଟିଜର ନୁହଁ,
ପ୍ରେପରେ almost again ଆମେ କ୍ୟାରେକ୍ଟର୍ସ ମାନଙ୍କର ଲୁକ୍ ଟେଷ୍ଟ କରେଇକି ଲୁକ୍ କେମିତି କ'ଣ ହବ ବହୁତ ଡିଟେଲରେ କାମ କରିଛୁ।
ବହୁତ ଜିନିଷ ଶିଖିବାକୁ ମିଳେ ଏଥିରୁ।
ଯେମିତି ମନୋଜ, ପର୍ଟିକୁଲାରଲି ମୁଁ କହିବି ମନୋଜ ଭାଇଙ୍କର ଲୁକ୍ ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଆମ ପାଇଁ ଫାର୍ଷ୍ଟ ଆମ ପ୍ରୋଜେକ୍ଟ ପାଇଁ ଗୋଟେ ବହୁତ ବଡ଼ USP point. ତାଙ୍କର ଆଜ ଏ କ୍ୟାରେକ୍ଟର ସେ କେମିତି ଦେଖାଯିବେ, ତାଙ୍କର ହେୟାର ଷ୍ଟାଇଲ କେମିତି ରହିବ, ତାଙ୍କର ଲୁକ୍ କେମିତି ରହିବ, ତାଙ୍କର ବିୟର୍ଡ ଷ୍ଟାଇଲ କେମିତି ରହିବ, ତାଙ୍କର ଆଜ ଏ କ୍ୟାରେକ୍ଟର ଯେହେତୁ ସେ ଗୋଟେ ଗୁନ୍ ହେଇଛନ୍ତି।
ନମସ୍କାର। ଆନ୍ଥୋନି ଯେଉଁ ୱେବ୍ ସିରିଜ୍ ହେଉଛି, ସେଇ ଆନ୍ଥୋନି ୱେବ୍ ସିରିଜ୍ରେ ମୋତେ ସୁଯୋଗ ଦେଇଥିବାରୁ ଆଉ ଟିଭି, କୌଶିକ ବାବୁ, ରଞ୍ଜିତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ଉପରେ ଭରସା କରିଥିବାରୁ। ମୋର ଏକ୍ସପିରିଏନ୍ସ ଆକ୍ଚୁଆଲି ଆନ୍ଥୋନିକୁ ନେଇକି ବହୁତ ବଢ଼ିଆ ଅଛି। ଖାଲି ବହୁତ ବଢ଼ିଆ କହିଲେ ହେବନି, because ଯେଉଁ କହନ୍ତିନି ଗୋଟେ different and equally difficult subject, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଡିରେକ୍ଟର ବୀରେନ ଜ୍ୟୋତିକୁ, ଯିଏକି ମୋ ପାଇଁ ବହୁତ ସହଜ କରିଦେଇଥିଲେ ମୋର କାମଟାକୁ।
Top down shot.
ସେ ମୋତେ ଟୋଟାଲି କ୍ୟାରେକ୍ଟର ବହୁତ ବଢ଼ିଆ ଭାବେ ବୁଝେଇ ଦେଇଥିଲେ।
ଫର୍ଷ୍ଟ ଡେରେ ଆମେ ପ୍ରାୟ ପାଖାପାଖି 13ଟା ସିନ୍ ସାରିଛୁ ଗୋଟେ ଦିନ ଭିତରେ। ସେଟା ସବୁଠୁ ଚ୍ୟାଲେଞ୍ଜିଂ ଡେ ଥିଲା ମୋର।
Parthasarathi this guy,
but ଯେତେବେଳେ ମୁଁ ଆସିଲି ସୁଟ୍କୁ and I saw the frames, ଆମର ଯେ DOP ଅଛନ୍ତି ଯୁଧିଷ୍ଠିର ଭାଇ, ମଣ୍ଟୁ ଭାଇ, ଏତେ ସୁନ୍ଦର ଫ୍ରେମିଂସ୍ କରିଥିଲେ, ଏତେ ସୁନ୍ଦର ଲାଇଟିଂ ଥିଲା ତାଙ୍କର, ମୁଁ ଦେଖିକି ଗୋଟେ ଅଲଗା ଏନର୍ଜି ଆସିଗଲା ମୋ ଭିତରେ and I shot for the entire day without feeling tired at all.
great,
And I don't want to reveal any suspense of Anthony, but definitely it will startle everybody. Thank you very much. That's the story of Anthony.
great. Okay, ବାସ୍, ମାନେ ଏଥିରେ ବେଶୀ କିଛି କହିବାର ନାହିଁ। ଜଷ୍ଟ ମାନେ ଗୋଟେ ଏକ୍ସପିରିଏନ୍ସ ମୋତେ ଲାଗିଲା ଯେଉଁଟା ମୁଁ ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କ ସହିତ ସେୟାର କରିପାରିବି, because ବହୁତ ଗୁଡ଼ା ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଜାଣି ବି ନାହାନ୍ତି କେମିତି ମୁଭି ସୁଟ୍ ହୁଏ। ଆମେ ଜଷ୍ଟ ଯାଉ, ମୁଭି ଦେଖିଦେଉ, ତାପରେ ଆମେ କ୍ରିଟିସାଇଜ୍ କରୁ, ଏଇଟା ହେଲାନି, ସେଇଟା ହେଲାନି। That is nature of any audience, that is fine, but behind the scene ବି ମଝିରେ ମଝିରେ ଦେଖିବା ଦରକାର କେତେ କ୍ରୁ କାମ କରୁଛନ୍ତି। ସେଥିରେ ଦେଖିତେ ଦୁଇଟା ମାନେ ଯେଉଁ ପୁଲିସ ରୋଲ୍ରେ ଦୁଇଟା ଝିଅ ଥିଲେ, ସେମାନେ ନିଜେ ନିଜର ମେକଅପ୍ କରୁଛନ୍ତି। ସେମାନେ ଯେହେତୁ ବଡ଼ ଷ୍ଟାର ନାହାନ୍ତି, ତାଙ୍କ ପାଖରେ ମେକଅପ୍ ଆର୍ଟିଷ୍ଟ, ନିଜେ ନିଜେ ମିରର ଦେଖି ମେକଅପ୍ କରୁଛନ୍ତି। କେତେ କେତେ ଲୋକ ଇନଭଲ୍ଭ ଅଛନ୍ତି। ଗୋଟେ ଫିଲ୍ମ ବନେଇବା, it's like a huge business. ଆଉ ଆମେ ବର୍ତ୍ତମାନ ବୟକଟ୍ ଜମାନାରେ ଚାଲୁଛୁ, କିଛି ବି ଆସିଲା ବୟକଟ୍ କରିଦେଉଛୁ, ଇଏ କରୁଛୁ। ସେଇଟା ସେମିତି ହେବା କଥା ନୁହଁ। ତ ଏଇ ଟ୍ରେଲର, ମାନେ ଟ୍ରେଲର କହୁଛି, ଏଇ ଯେଉଁ ମାନେ ଭିଡ଼ିଓ ଦେଖିଲେ, ଏଥିରେ ଦେଖିପାରିଲେ ଷ୍ଟୋରି ବୋର୍ଡ଼ ସେମାନେ କେତେ 700 ପେଜେସ୍ ବୋଧେ ସେ କହିଲେ ଷ୍ଟୋରି ବୋର୍ଡ଼। ଯେହେତୁ ଏଇଟା ୱେବ୍ ସିରିଜ୍, ସେଥିପାଇଁ ବହୁତ ଅଧିକା ଷ୍ଟୋରି ବୋର୍ଡ଼ କରିବାକୁ ପଡ଼େ। ଷ୍ଟୋରି ବୋର୍ଡ଼ ମାନେ କ'ଣ? ମୁଭି ସୁଟ୍ କଲା ପୂର୍ବରୁ ସେମାନେ ପେନ୍ ପେପରରେ, ମୁଁ ବି କରିଛି, ପେନ୍ ପେପରରେ ଇଚ୍ ସିନ୍କୁ ସେମାନେ ଡ୍ର କରନ୍ତି। ତାଙ୍କ ଇମାଜିନେସନ୍ଟା ସେଇ ପେପରରେ ସେମାନେ ଆଗେ ଦେଖନ୍ତି, ହଁ ଏଇଟା ଗୋଟେ ଡ୍ରଇଂ, ଗୋଟେ ପିଓର ଡ୍ରଇଂ, ହଁ ଏମିତି ଏମିତି ହେବ, okay, this is what we want in the final shot, ବନିଗଲା। ସେଇଟା ଷ୍ଟୋରି ବୋର୍ଡ଼। ମୁଡ୍ ବୋର୍ଡ଼ କ'ଣ? ମୁଡ୍ ବୋର୍ଡ଼ରେ ସେମାନେ କଲର୍ ସ୍କିମ୍ ଆଡ଼୍ କରନ୍ତି, ଗୋଟେ ସିନ୍କୁ କେମିତି ଲାଇଟିଂ ହେବା ଦରକାର, ତା'ର କଲର୍ କେମିତି ରହିବା ଦରକାର, ବ୍ୟାକଗ୍ରାଉଣ୍ଡ କେମିତି ରହିବା ଦରକାର। ସେଇଟା ହେଉଛି, ସେଇଟା ଜଷ୍ଟ ଖାଲି ଫ୍ରେମ୍ ନୁହଁ, ତା ଭିତରେ ତାଙ୍କର କଲର୍ ସ୍କିମ୍ ବି ଇନଭଲ୍ଭ ହେଇଯାଏ। ସେଇଟା ଆମେ କହୁ ମୁଡ୍ ବୋର୍ଡ଼ିଂ ହେଲା। ସେଥିରେ ମଧ୍ୟ ବହୁତ କାମ, ସବୁ ମୁଭି ହେଲା କି ସବୁ ୱେବ୍ ସିରିଜ୍ ହେଲା, ସମସ୍ତଙ୍କୁ କାମ କରିବାକୁ ପଡ଼େ। ତ ଏଥିରେ ଦେଖିଲ ମାନେ କେତେ ଟାଇପ୍ର ଲୋକ ଇନଭଲ୍ଭ ଅଛନ୍ତି ଆଉ କେମିତି ୱେରେ ଗୋଟେ ମୁଭି ବନୁଛି କି ଗୋଟେ ୱେବ୍ ସିରିଜ୍ ବନୁଛି, ମୋତେ ଦେଖିକି ବହୁତ ଫ୍ୟାସିନେଟିଂ ଲାଗେ। ମୋତେ ବିହାଇଣ୍ଡ the scene ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଜଷ୍ଟ ତାଙ୍କ ଏଫୋର୍ଟ ଜାଣିବା ପାଇଁ କେମିତି ସେମାନେ କାମ କରୁଛନ୍ତି। ଆଉ ବସ୍ ଏତିକି ସେୟାର କରିଥିଲା, ବେଶୀ କିଛି ନାହିଁ ଏଥିରେ, ମାନେ nothing to say much about this. ଆଉ ଏଇଟା ମୁଁ ଆଉ ଗୋଟେ ଜିନିଷ, ମୁଁ ଏଇଟା ଦେଖିନି, ଏ ୱେବ୍ ସିରିଜ୍ଟା ଏପର୍ଯ୍ୟନ୍ତ ଦେଖିନି। ତ ମୋତେ ମାନେ ଟାଇମ୍ ହିଁ ମିଳୁନି। ଏଥିରେ ଦେଖୁଛନ୍ତି, ଏଥିରେ ଭିଡ଼ିଓ ଚାଲିଛି, ମୋର ଆଉ ଗୋଟେ ଚ୍ୟାନେଲ୍ ପାଇଁ ମୋତେ କଣ୍ଟେଣ୍ଟ ବନେଇବାକୁ ପଡ଼ୁଛି, ମୋତେ ଟ୍ରାଭେଲ୍ କରିବାକୁ ପଡ଼ୁଛି। There are so many things going on. ଗୋଟେ ଲାଇଫ୍ ଭିତରେ ବହୁତ କିଛି ଚାଲିଛି। I'm also family man, ମୋତେ ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡ଼ୁଛି। ସୋ ତା ଭିତରେ ମୁଁ ଚେଷ୍ଟା କରୁଛି ସବୁକିଛି ଆଣିକି ଗୋଟେ ଜାଗାରେ ପ୍ଲେସ୍ କରିକି ଠିକ୍ଠାକ୍ ରଖିବା ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିହାତି କଣ୍ଟିନ୍ୟୁ କରିପାରିବି। ଆପଣଙ୍କ ଭଲ କଣ୍ଟେଣ୍ଟ, ଯେଉଁଟା ଗୋଟେ ମିନିଂଫୁଲ୍ କଣ୍ଟେଣ୍ଟ ଯେଉଁଟା କହନ୍ତି, ସେଇଟା ମୁଁ ଚାହୁଁଛି ପ୍ରୋଭାଇଡ଼ କରିବା ପାଇଁ, ରାଦର ଦାନ୍ ଜଷ୍ଟ के ଓଡ଼ିଆ वालों ने ये कर दिया, वो कर दिया, ସେଇ ଯେଉଁ ରିଭ୍ୟୁ ଅଛି, not like that. ସେମିତି କରିବାର ନାହିଁ। ଜଷ୍ଟ ଆମେ ଗୋଟେ ଆଜ୍ ଏ କମ୍ୟୁନିଟି, ଗୋଟେ ଓଡ଼ିଆ ଲୋକମାନେ ସବୁ ମିଶିକି ଗୋଟେ ଭଲ କମ୍ୟୁନିଟି ଗୋଟେ ବିଲ୍ଡ କରିବା ଆଉ ଏଇ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଆମେ ନିଜେ ରେସ୍ପନ୍ସିବଲ୍ ହେବା। That is my wish. So ଠିକ୍ ଅଛି ଭାଇ, that's it for today's video. ପୁଣି ଦେଖା ହେବ next video. Till then, take care,